ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 24 ମାର୍ଚ୍ଚ, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଜି ବି ରାଜ୍ୟରେ ମେଘୁଆ ପାଗ, କାଲିଠାରୁ ବଦଳିବ ତାପମାତ୍ରା। ଜିଲ୍ଲାପାଳଙ୍କ ପ୍ରାଥମିକ ରିପୋର୍ଟ ଆଧାରରେ କାଳବୈଶାଖୀ କ୍ଷତିପୂରଣ ଟଙ୍କା ମିଳିବ, କହିଲେ ମନ୍ତ୍ରୀ। ପୁରୀ ଶ୍ରୀମନ୍ଦିରରେ ଦଇତାପତି ନିଯୋଗ ନିର୍ବାଚନ, 15 ଜଣ କାର୍ଯ୍ୟକାରୀ କମିଟିକୁ ନିର୍ବାଚିତ। ନାରୀ ନିର୍ଯାତନା ପ୍ରସଙ୍ଗରେ 27ରେ ବିଧାନସଭା ଘେରିବ କଂଗ୍ରେସ। ଭୁବନେଶ୍ୱର ପ୍ରଶ୍ନପତ୍ର ପ୍ରଘଟ ସନ୍ଦେହ, ଏଲ୍ଟିଆର୍ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୁରକ୍ଷାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଧାନସଭା ଅଧିବେଶନ ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ବିଜେପି ଶିବିରରେ ଆଶାୟୀଙ୍କ ଭିଡ଼। ପୁରୀ ହରିରାଜପୁରରେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ ଉଦଯାପିତ। ଓଡ଼ିଶା ପାଉନି ପାଣି, ଶୁଖିଲା ପଡ଼ିଛି ଜମି। କୋଟପାଡ଼ରେ ଛତିଶଗଡ଼ ଆଡ଼ିବନ୍ଧ ଭାଙ୍ଗିଦେଲେ ବିଜେଡି କର୍ମୀ। ସମ୍ବଲପୁର ପେନ୍ସନପଡ଼ାରେ ବିଦ୍ୟୁତ୍ କେବୁଲରେ ସର୍ଟସର୍କିଟରୁ ନିଆଁ, ଟାଟା ପାୱାର ଦୁର୍ବଳତା ପଦାରେ ପଡ଼ିଲା। କୋଇଡ଼ା ଜାମୁଡିହି ଟୋଲଗେଟ୍ ନିକଟରେ ଦୁର୍ଘଟଣା, ଚା ଦୋକାନକୁ ହାଇୱା ମାଡ଼ିଗଲା, 3 ଜଣଙ୍କର ମୃତ୍ୟୁ, 3 ଆହତ। ଗଜପତି ଜିଲ୍ଲା ରାମଗିରି ଗାଁରେ ଅଙ୍ଗନବାଡ଼ି ଛତୁଆ ଖାଇ 2 ଶିଶୁକନ୍ୟା ମୃତ, 2 ଗୁରୁତର। ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ା ଛାଡ଼ିଲା କ୍ରାଇମବ୍ରାଞ୍ଚ, 5 ଦିନରେ ଜେରାରେ 15 ଜଣଙ୍କ ବୟାନ ରେକର୍ଡ। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପରିସରରେ ପ୍ଲାଷ୍ଟିକ ବ୍ୟବହାର ମନା। ମାଥିଲିରେ ନିୟନ୍ତ୍ରଣ ହରାଇଲା ଯାତ୍ରୀବାହୀ ବସ୍, ମହାବାହୁ ଦୁର୍ଘଟଣାରେ 15 ଯାତ୍ରୀ ଆହତ। ମୟୂରଭଞ୍ଜ କପ୍ତିପଦାରେ ବନ କର୍ମଚାରୀଙ୍କ ଉପରକୁ ଗୁଳି, 4 ଶିକାରୀ ଗିରଫ, ବନ୍ଧୁକ ଜବତ। ଭୁବନେଶ୍ୱରରେ ସିଆର୍ପିଏଫ୍ ଯବାନଙ୍କୁ ଆପାର୍ଟମେଣ୍ଟ ଦେବା ନାଁରେ ଠକିନେଲେ 28 ଲକ୍ଷ। ସରଣ୍ଡା ଜଙ୍ଗଲରେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ସିଆର୍ପିଏଫ୍ ସବ୍ ଇନ୍ସପେକ୍ଟର ସହିତ ଯବାନ ଗୁରୁତର। ସାଙ୍ଗ ସହ ମିଶି ବାନ୍ଧବୀକୁ ନିର୍ଯାତନା ପରେ ହତ୍ୟା କଲା ଯୁବକ। ହୀରାକୁଦ ନିକଟରେ ଜଙ୍ଗଲରୁ ମିଳିଲା ମୃତଦେହ। ୟୁପିରେ ବୋହୂ କ୍ରିକେଟ ବ୍ୟାଟ୍ରେ ପିଟି ଶ୍ୱଶୁରଙ୍କୁ କଲା ହତ୍ୟା। ବ୍ଲାକମେଲ ପରେ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା। ଦିଲ୍ଲୀରୁ ନାଇଜେରିଆ ଯୁବକ ଗିରଫ। ନାଗପୁର ହିଂସା କ୍ଷତିଗ୍ରସ୍ତଙ୍କୁ 48 ଘଣ୍ଟାରେ ମିଳିବ କ୍ଷତିପୂରଣ, ମଙ୍ଗଳବାର ସୁଦ୍ଧା ଆକାଉଣ୍ଟକୁ ଯିବ ପଇସା। ଦିଲ୍ଲୀରେ ପ୍ରଦୂଷଣ ହ୍ରାସ କରିବା ପାଇଁ ପୁରୁଣା ଗାଡ଼ିକୁ ପେଟ୍ରୋଲ ଓ ଡିଜେଲ ବିକ୍ରି ନ କରିବା ପାଇଁ ନିଷ୍ପତ୍ତି। ଆଇପିଏଲ୍ରେ ଋତୁରାଜ ରଚିନଙ୍କ ଲଢୁଆ ବ୍ୟାଟିଂ, ମୁମ୍ବାଇକୁ ହରାଇଲା ଚେନ୍ନାଇ। ହାଇଦ୍ରାବାଦରେ କିଶନଙ୍କ 106, ରାଜସ୍ଥାନକୁ ହରାଇଲା ସନରାଇଜର୍ସ। ପଞ୍ଜାବରେ ଖଲିସ୍ତାନ ସମର୍ଥକଙ୍କ ଦାଦାଗିରି, ହିମାଚଳ ବସ୍ ଡ୍ରାଇଭରଙ୍କୁ ଆକ୍ରମଣ। ସହରବାସୀଙ୍କ ମଧ୍ୟରେ ବୀମା ସଚେତନତା ଅଧିକ, 2030 ସୁଦ୍ଧା ବୟସ୍କ ସଂଖ୍ୟା 50% ବଢ଼ିବ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 24 ମାର୍ଚ୍ଚ, ସୋମବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ଟିବି ଦିବସ ରହିଛି। ଆଜିର ଜନ୍ମ ଦିବସ କଥା ଯଦି କହିବା, ସତ୍ୟେନ୍ଦ୍ର ସ୍ନେହା, ଇମରାନ ହାସମି, କୃଣାଲ ପାଣ୍ଡେ, ମନୋହର ମେହେରଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ରାଣୀ ଏଲିଜାବେଥଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1837 ମସିହାରେ କାନାଡ଼ାରେ କଳା ନାଗରିକଙ୍କୁ ଭୋଟଦାନ ଅଧିକାର, 2008 ମସିହାରେ ଭୁଟାନରେ ପ୍ରଥମ ନିର୍ବାଚନ, 2020ରେ ଭାରତରେ କୋଭିଡ ପାଇଁ 21 ଦିନିଆ ଲକଡାଉନ ଘୋଷଣା ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।